ସଶକ୍ତ ହେବ ପ୍ରତିରକ୍ଷା ବାହିନୀ। ମିରାଜ ବିମାନ କିଣିବ ଭାରତୀୟ ବାୟୁସେନା। ଫ୍ରାନ୍ସରୁ ଆସିବ ଏହି ବିମାନ। ଏବେ ଶତ୍ରୁକୁ କଡ଼ା ଜବାବ ଦେବ ମିରାଜ 2000 ଯୁଦ୍ଧ ବିମାନ। ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଫ୍ରାନ୍ସର ଡାସଲ୍ଟ ଆଭିଏସନ ପକ୍ଷରୁ ନିର୍ମିତ ମିରାଜ 2000 ବିମାନ ଭାରତୀୟ ପ୍ରତିରକ୍ଷାକୁ କରିବ ଅଧିକ ସଶକ୍ତ। 24ଟି ମିରାଜ ଯୁଦ୍ଧ ବିମାନକୁ କିଣିବାକୁ ଯାଉଛି ଭାରତୀୟ ବାୟୁସେନା। 27 ନିୟୁତ ୟୁରୋ ମୂଲ୍ୟର ଏହି ବିମାନ କିଣିବା ଲାଗି ନିଆଯାଇଛି ପଦକ୍ଷେପ। ଗୋଟିଏ ମିରାଜ ଯୁଦ୍ଧ ବିମାନର ମୂଲ୍ୟ ରହିଛି 1.125 ନିୟୁତ ୟୁରୋ। ତେବେ ଫ୍ରାନ୍ସରୁ ଏହିସବୁ ବିମାନଗୁଡ଼ିକୁ ଜାହାଜରେ ଅଣାଯିବା ଲାଗି କରାଯାଉଛି ବ୍ୟବସ୍ଥା। ବାୟୁସେନା ପକ୍ଷରୁ କିଣାଯିବାକୁ ଥିବା 24ଟି ବିମାନ ମଧ୍ୟରୁ 8ଟି ରେଡି ଟୁ ଫ୍ଲାଏ ଅବସ୍ଥାରେ ରହିଛି। ଭାରତୀୟ ବାୟୁସେନାର 35 ବର୍ଷ ପୁରାତନ ମିରାଜ ଫ୍ଲିଟ୍କୁ ଏବେ ମିଡ୍ ଲାଇଟ୍ ଅପଗ୍ରେଡ୍ କରାଯାଉଛି। ଏହି ମିରାଜ ବିମାନ 2019 ବାଲାକୋଟ ଅପରେସନ ବେଳେ ନିଭାଇଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। 1985ରେ ଫ୍ରାନ୍ସଠାରୁ ଭାରତୀୟ ବାୟୁସେନା କ୍ରୟ କରିଥିଲା 50ଟି ଫୋର୍ଥ ଜେନେରେସନ ମିରାଜ 2000C ଓ ବି ଲଢୁଆ ବିମାନ। କେବଳ ଯେ କିଣାଯାଇଥିଲା ତାହା ନୁହେଁ, ଏହି ବିମାନର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ହୋଇଥିଲା ଚୁକ୍ତି। ବର୍ତ୍ତମାନ ଭାରତରେ ଥିବା ମିରାଜ ବିମାନଗୁଡ଼ିକର କିଛି ଯନ୍ତ୍ରାଂଶ ଆବଶ୍ୟକ ରହିଥିବା ବେଳେ ବାୟୁସେନା ମୁଖ୍ୟ air chief marshal RKS Bhadauria ଏହି ଫ୍ଲିଟ୍କୁ ପରିବର୍ଦ୍ଧିତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ତେବେ ବାୟୁସେନା ପକ୍ଷରୁ ଏହି ବିମାନ କିଣାଗଲେ ପ୍ରତିରକ୍ଷା ବିଭାଗ ଆହୁରି ଶକ୍ତିଶାଳୀ ହେବ। Bureau report, ରାଇଜିଙ୍ଗ Odisha.